ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ହତ୍ୟା ମୃତ୍ୟୁ ଘଟଣା। ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହେବ ପରୀକ୍ଷା। ସମ୍ବଲପୁର ପୁଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଥିବା ସୂଚନା। ହତ୍ୟା ଅଭିଯୋଗ ସହିତ ତଦନ୍ତକୁ ପ୍ରଭାବିତ କରାଯାଉଥିବା ବାପା ମାଙ୍କ ଅଭିଯୋଗ। ରାଜ୍ୟର ସବୁ ଜିଲ୍ଲାର ଏସ୍ପି ଏବଂ ଡିସିପି ଅଫିସ ଘେରିବ ବିଜେପି। ଆଇନ ଶୃଙ୍ଖଳା ଏବଂ ମନ୍ତ୍ରୀ ନବ ଦାସ ହତ୍ୟାର ପ୍ରତିବାଦ ବେଳେ ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। କାଲି ପୋଲିସ ଡିଜିଙ୍କ ବିରୋଧରେ ଦିଆଯାଇଥିଲା ଏତଲା। ଘନଉଛି ବିଜୟ ଶଙ୍କର ସୋମାଲିକା ବିବାଦ। ଥାନାରେ ଏତଲା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ବର୍ଷିଲେ ସୋମାଲିକା। ମହିଳା ସଶକ୍ତିକରଣ ନାରା ଉପରେ ଉଠାଇଲେ ଆଙ୍ଗୁଳି, ମାଗିଲେ ନ୍ୟାୟ। ମିଳିଲା ଅତିରିକ୍ତ ଖଣି ନିର୍ଦ୍ଦେଶକଙ୍କ ଟଙ୍କା। ଖଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍ରୁ ମିଳିଲା ନଗଦ କୋଟିଏ ଟଙ୍କା। ମାଳମାଳ କୋଠା ବାଡ଼ି ଦେଖି ଭିଜିଲାନ୍ସ ତାଟକା। ସେପଟେ କେବିକେ କ୍ଷୁଦ୍ର ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। ରାସ୍ତା ନଥିବାରୁ ରୋଗୀ ହଟହଟା। 3 କିଲୋମିଟର ଭାରରେ ବୁହା ହୋଇ ହସ୍ପିଟାଲ ଆସିଲେ କୋରାପୁଟ ସଲଫଗୁଡ଼ାର ଲକ୍ଷ୍ମଣ ହିକ୍କା। ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ରାଜ୍ୟ ମହିଳା କମିଶନକୁ ପୁରିଲା 30 ବର୍ଷ। ହେଲେ ଏବେ ବି ମହିଳାଙ୍କ ପାଇଁ ଅପହଞ୍ଚ କମିଶନ। ଷ୍ଟାଫ୍ ଏବଂ ମେମ୍ବର ଥାଇ ସୁଦ୍ଧା ପେଣ୍ଡିଂ ଅଛି 5000 କେସ୍। ସଚେତନତାର ଅଭାବ ଏବଂ ଜୋନ୍ ଅଫିସ ନଥିବାରୁ ସାମ୍ନାକୁ ଆସିପାରୁନି ଦୂର ଦୂରାନ୍ତର ନିର୍ଯାତନା କେସ୍। ଓଟିଭିର ଚିନ୍ତନ ସମାବେଶ ଫୋରସାଇଟ୍ 2023 ତ୍ରୟୋଦଶ ସଂସ୍କରଣରେ ସାମିଲ ହୋଇ ମତ ରଖିବେ ବଲିଉଡର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ଅନଲାଇନରେ ଯୋଡ଼ି ହେବେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ।